ପଟ୍ଟାମୁଣ୍ଡେଇରେ ପୋତା ନଈ। ଦିନେ ପଟ୍ଟାମୁଣ୍ଡେଇ ବଜାର କଡ଼େ କଡ଼େ ପୋତା ନଈ ଯାଇଥିଲା। ତା ମାଟିଆ ଦେଇକି ଗଙ୍ଗାରାମପୁର, ନରସିଂହପୁର ଦେଇକି ଯାଇକି ଗୋବରୀ ନଈରେ ମିଶିଥିଲା, ଯେଉଁଟାକି କହନ୍ତି ଗୋବରୀ ନଈର ଶାଖା। ଯେଉଁ ଶାଖା ନଈରେ ଦିନେ ପଟ୍ଟାମୁଣ୍ଡେଇରେ ଲୋକମାନେ ଏଇ ନଈ ବାଟ ଦେଇ ଯିବା ଆସିବା କରୁଥିଲେ। ଇଏ ଯାଇକି ପଟ୍ଟାମୁଣ୍ଡେଇର ଯେଉଁ ଏବେ ଯେଉଁ ନୂତନ କୋର୍ଟ, ସେଇ ନୂତନ କୋର୍ଟ ପାଖରେ ତାର କୂଳ ଥିଲା। ସେଇଠୁ ଲୋକମାନେ ନଈ ପାର ହେଇକି ବିଭିନ୍ନ ଜାଗାକୁ ଯାଉଥିଲେ, ନୌ ବାଣିଜ୍ୟ ବି କରୁଥିଲେ। ଯେ କି ଏଟା ପଟ୍ଟାମୁଣ୍ଡେଇର ଯେଉଁ ପୋତା ନଈଟା ପଟ୍ଟାମୁଣ୍ଡେଇର ଐତିହ୍ୟକୁ ମନେ ପକେଇ ଦିଏ। ଏହି ପୋତା ନଈ ବର୍ତ୍ତମାନ ପୋତି ହୋଇକି ଜଳାଶୟରେ ପରିଣତ ହୋଇଛି। କିନ୍ତୁ ଏ ଜଳାଶୟରେ ଗୋଟେ ବିରାଟ ରାକେଟ କାମ କରୁଛି, ଯେ କି ଏଇ ଯେଉଁ ଜଳାଶୟ ନଈ, ଯେଉଁ ପୋତା ନଈ ପୋତି ହେଇଯାଇଛି, ଏଥିରେ ପୂର୍ବତନ ତହସିଲଦାର, ଯେ କି 10 ବର୍ଷ ତଳର ହଉ, 5 ବର୍ଷ ତଳର ହଉ କି 20 ବର୍ଷ ତଳର ହଉ, ତହସିଲଦାର ମାନେ କ'ଣ କରିଛନ୍ତି? ଏ ପୋତା ନଈ ଜାଗାକୁ କିଛି ଖର ପ୍ରକୃତିର ଲୋକମାନେ ନିଜ ନାଁରେ କରେଇ ନେଇଛନ୍ତି। ଯୋଉଠି ଜଳାଶୟ ଥାଏ, ଯୋଉଠି ପୋତା ନଈ ଯୋଉଟା ପୋତି ହୋଇଯାଇଛି, ଯୋଉ ନଈଟା ଏମ୍ଏନ୍ଆଇ ସ୍କୁଲ ପଡ଼ିଆ କଡ଼େ କଡ଼େ ଯାଇଛି, ଆମର କୋର୍ଟ କଡ଼େ କଡ଼େ ଯାଇକି ବାହାରିଛି, ନରସିଂହପୁର ଦେଇକି ସେ କେନାଲ ବାହାରିଛି। ଏଇଖିନା ବର୍ତ୍ତମାନ ଆମର ଯାଇକି ସେଟା ଗୋବରୀ ନଈରେ ଆମେ ଯୋଉ ସେ ଗୋବରୀ ନଈର ବର୍ତ୍ତମାନ ଯୋଉ ପଟ୍ଟାମୁଣ୍ଡେଇ ବଜାର କଡ଼େ କଡ଼େ ଯୋଉ ନଈଟା ଯାଇଛି, ବର୍ତ୍ତମାନ ସେଠି ଶହ ଶହ ଘର ଗଢ଼ି ଉଠିଛି। ଭୂତଳ ଦୋତାଲା ବିଲ୍ଡିଂ ହଉ, ଏକତାଲା ବିଲ୍ଡିଂ ହଉ, ସବୁ ଦୋତାଲା ବିଲ୍ଡିଂ ଗଢ଼ି ଉଠିଛି। କେମିତି ଗଢ଼ି ଉଠିଲା? ଜଳାଶୟ ଜମିକୁ ସେମାନେ କେମିତି ଘରବାଡ଼ି କରି ରେଜିଷ୍ଟ୍ରି କରିନେଲେ? ସେତେବେଳର ରେଜିଷ୍ଟ୍ରି ଅଫିସର ଆଖି ବୁଜିଥିଲେ କି ବର୍ତ୍ତମାନ ଯୋଉ ରେଜିଷ୍ଟ୍ରି ଅଫିସର ବର୍ତ୍ତମାନ କରୁଛନ୍ତି କ'ଣ? ଏଇ ପୋତା ନଈକୁ ବର୍ତ୍ତମାନ ସମସ୍ତେ ପୋତିବାକୁ ବସିଲେଣି ଆଉ ସେଠି ଭୂତଳ ଘର ସୃଷ୍ଟି ହେଉଛି। ମୋର କହିବା କଥା, ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କ ଆଖିରେ ଧୂଳି ଦେଇ କିଛି କୁଚକ୍ରୀ ଲୋକ ନିଜ ନାଁରେ ପୋତା ନଈ କରି ନେଇଛନ୍ତି। ଏବେ ବର୍ତ୍ତମାନ ତାକୁ କୋଟି କୋଟି ଟଙ୍କାରେ ବିକୁଛନ୍ତି। ଯୋଉ ଜାଗାର ଦାମ ଡିସମିଲ 5000ରୁ 7000 ଟଙ୍କା ବିକୁଛନ୍ତି, ସିଏ ପୁଣି ଘର ବାଡ଼ି ହେଇପାରୁଛି। ମୋର କହିବା ଉଦ୍ଦେଶ୍ୟ ହେଲା, ଯେତେବେଳେ ଇଏ ପୋତା ନଈଟା ଥିଲା, ଇଏ ଯେତେବେଳେ ନଈ ଥିଲା, ଇଏ ନଈ ହେଉଛି ସରକାରଙ୍କର। ସରକାରଙ୍କର ଜମି ପୁଣି ଲୋକ ଖାତାକୁ ଗଲା କେମିତି? ଯଦି ଗଲା, ଜଳାଶୟ ଆକୁଆରେ ଗଲା, ପୁଣି ଜଳାଶୟକୁ ଘରବାଡ଼ି କେମିତି କରାଗଲା? ଇଏ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ବାସୀଙ୍କ ପାଖରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ 10 ବର୍ଷ ହେଲାଣି ଆ ଉପରେ କେସ୍ ଚାଲିଛି, ଲଢ଼େଇ ଚାଲିଛି। କିନ୍ତୁ ପଟ୍ଟାମୁଣ୍ଡେଇର ପ୍ରଶାସନ ହଉ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଆ ପ୍ରତି ଆଖି ବୁଜି ଦେଇଛନ୍ତି। କୋଉ କ୍ଷମତାଶାଳୀ ବ୍ୟକ୍ତିମାନେ ଏହି ପୋତା ନଈ ଜମିକୁ ଜବରଦଖଲ କରିଛନ୍ତି, ଯଦ୍ୱାରା କି ଏଠି ପଟ୍ଟାମୁଣ୍ଡେଇବାସୀଙ୍କର ବିଭିନ୍ନ ରାଜନୀତି ଦଳର ନେତା ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ସମାଜସେବୀ ହୁଅନ୍ତୁ, ଏମାନେ ପାଟି ଖୋଲିବାକୁ ଡରୁଛନ୍ତି। ଆପଣମାନଙ୍କୁ ମୁଁ ଭିଜୁଆଲ ମାଧ୍ୟମରେ ଦେଖେଇବି, ଯୋଉ ପୋତା ନଈରେ ବର୍ତ୍ତମାନ ଶହ ଶହ ଘର ସୃଷ୍ଟି ହୋଇଛି। ମୁଁ କ୍ୟାମେରାମ୍ୟାନ ପାଖକୁ ଦେଖେଇବି। ଦେଖନ୍ତୁ, ଏଇ ପୋତା ନଈ ଉପରେ ଶହ ଶହ ଘର ସୃଷ୍ଟି ହେଲା ପରେ ଆଉ କିଛି ପୋତା ନଈ ବି ବର୍ତ୍ତମାନ ପୋତା ଚାଲିଛି। ବର୍ତ୍ତମାନ ଆର ଗୁମର କେମିତି ଖୋଲିବ? ଯୋଉ ପୋତା ନଈକୁ ଖର ଚକୃତିର ଲୋକମାନେ ନିଜ ନାଁରେ କରେଇ ନେଇଛନ୍ତି, ଯୋଉ ଜଳାଶୟକୁ ଘରବାଡ଼ି କରେଇ ନେଇଛନ୍ତି, ପୂର୍ବତନ ତହସିଲଦାର ହୁଅନ୍ତୁ, ବର୍ତ୍ତମାନ ସେମାନେ ବି କିଛି କିଛି ବଡ଼ ବଡ଼ ପଦବୀରେ ଅଛନ୍ତି। ଯଦି ଏହି ପୋତା ନଈ ଉପରେ ଭିଜିଲାନ୍ସ ତଦନ୍ତ କରାଯାଆନ୍ତା, ତାହେଲେ ଶହ ଶହ ଏକର ଜମି ପୁଣି ସରକାରୀ ଖାତାକୁ ଫେରନ୍ତା। ପଟ୍ଟାମୁଣ୍ଡେଇର ଜନସାଧାରଣ ବର୍ତ୍ତମାନ ଚୁପ୍ ବସିଛନ୍ତି। ଏବେ କିଛି ଦିନ ତଳେ ରାଜ୍ୟ ସରକାର କହୁଥିଲେ ଗୋବରୀ ନଈର ପୁନରୁଦ୍ଧାର ହବ, ଏଠି ଡଙ୍ଗା ଚାଲିବ, ସୁଇମିଂ ପୁଲ ହବ, ଆ ପାଇଁ କୋଟି କୋଟି ଟଙ୍କାର ଅର୍ଥ ବରାଦ କଲାବେଳେ କିଛି ନ୍ୟସ୍ତଶସ୍ତ୍ର ବ୍ୟକ୍ତିମାନେ କ'ଣ କରୁଛନ୍ତି? କିଛି ଜାଗା ମାଫିଆଙ୍କୁ ହାତ କରିକି କିଛି ଲୋକଙ୍କୁ ଜାଗା ବିକି ଦେଇଛନ୍ତି, ଯଦ୍ୱାରା କି ସେଠି ଭୂତଳ ଘର ସୃଷ୍ଟି ହେଉଛି। ଆସ୍ତେ ଆସ୍ତେ ଏଇ ପୋତା ନଈକି ସରକାରୀ ଜାଗାକୁ ଲୋକମାନେ ଜବରଦଖଲ କରିନେବେ। ଦୁଃଖ ଲାଗୁଛି, ଯେଉଁମାନଙ୍କୁ ଯୋଉ ଜାଗାକୁ ତହସିଲଦାରଙ୍କୁ ହାତ କରିକି ସେମାନେ ଜଳାଶୟକୁ ଘରବାଡ଼ି କରିନେଉଛନ୍ତି, କିଛି ଟଙ୍କା ଦେଇକି ବର୍ତ୍ତମାନ ତାକୁ କୋଟି କୋଟି ଟଙ୍କାରେ ବିକିକି ନିଜ ପକେଟକୁ ଗରମ କରୁଛନ୍ତି ଆଉ ପ୍ରଶାସନ ପକେଟକୁ ମଧ୍ୟ ଗରମ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀଙ୍କଠୁ, ସେ ପୋତା ନଈ ବିଷୟରେ କ'ଣ କହିବେ? ଇଏ ପୋତା ନଈ ଆଗରୁ କାହା ପାଖରେ ଥିଲା? କ'ଣ ପାଇଁ ଜଳାଶୟ ପୋତି ହେଇଗଲା? କ'ଣ ପାଇଁ ଜଳାଶୟରୁ ଲୋକମାନେ ତାକୁ ହାତ କରି କେମିତି ଏ ଜାଗାକୁ ନେଇ ଆଜି ଭୂତଳ ଗଡ଼ ଗଢ଼ି ଉଠିଛି? ଆସନ୍ତୁ ପଚାରି ବୁଝିବା ପଟ୍ଟାମୁଣ୍ଡେଇ ବାସୀଙ୍କ ଠାରୁ। ଆପଣଙ୍କ ପରିଚୟ?
ବ୍ରଜମୋହନ ଦାସ, ମାନେ ଜଣେ ବରିଷ୍ଠ ନାଗରିକ ଏବଂ ମାନବାଧିକାର କର୍ମୀ, ସମାଜସେବୀ, ପଟ୍ଟାମୁଣ୍ଡାଇ।
ଆପଣ ଜଣେ ବରିଷ୍ଠ ନାଗରିକ, ମାନବାଧିକାର କର୍ମୀ ଆଉ ଜଣେ ସମାଜସେବୀ। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ପଟ୍ଟାମୁଣ୍ଡେଇରେ ଯେଉଁ ପୋତା ନଈ ଥିଲା, ଯେଉଁଟା ବର୍ତ୍ତମାନ ପୋତି ହେଇଯାଇଛି, ତା ବିଷୟରେ କିଛି କହିବେ? ଆଉ ଆଜି କାଳକ୍ରମେ ସେ ପୋତା ନଈ ଉପରେ ବର୍ତ୍ତମାନ ଘର ତିଆରି ହେଉଛି, କେମିତି ସେ ଘର ଗୁଡ଼ା ହେଲା, ସେ ବିଷୟରେ ଆପଣ ବିସ୍ତୃତ ଆଲୋଚନା କରି ମୋତେ ତାର ଉତ୍ତର ଦେବେ।
ଆଜି ସମସ୍ତେ ଆଶ୍ଚର୍ଯ୍ୟ ସମସ୍ତଙ୍କୁ କରୁଛି।
ଯେ ପଟ୍ଟାମୁଣ୍ଡେଇର ଐତିହ୍ୟ, ପଟ୍ଟାମୁଣ୍ଡେଇର କିମ୍ବଦନ୍ତୀ ସାଜିଥିବା ଏଇ ଯେଉଁ ପୋତା ନଈ, ପୋତା ନଈର ପୂର୍ବ ନାମ ଥିଲା ଗୋବରୀ ନଦୀ। ଗୋବରୀ ନଦୀ ଏଠି ଆମ ପଟ୍ଟାମୁଣ୍ଡେଇ କୋର୍ଟ ଯେଉଁଠି ହେଇଛି, ସେ କୋର୍ଟ ମଧ୍ୟ ସେଇ ଗୋବରୀ ନଦୀରେ ଉପରେ ଅବସ୍ଥିତ ଏବଂ ଟ୍ରେଜେରୀ ଅବସ୍ଥିତ, ଫୋନ୍ ଅଫିସ୍ ମଧ୍ୟ ଅବସ୍ଥିତ, ଶିକ୍ଷକ ସଂଘ ମଧ୍ୟ ଅବସ୍ଥିତ। କିନ୍ତୁ ଇଏ ନଦୀ ଅତୀତରେ ଥିଲା ଆପଣଙ୍କର ନନ୍ଦିନୀ ନଗର ପର୍ଯ୍ୟନ୍ତ ଲାଗି ସେ ଧାରଟା ଯାଇଛି, ଯାଇ ବ୍ରାହ୍ମଣୀରେ ମିଶିଥିଲା। ଏ ପାଖରେ ଇଏ ନଦୀ ଗୋବରୀ ନଦୀ ଯାଇ ଗଣ୍ଡାକିଆ ପାଖରେ ମିଶିଥିଲା, ଯେଉଁଟାକି ବର୍ତ୍ତମାନ କାର୍ଯ୍ୟକ୍ରମ ଗଣ୍ଡାକିଆଠୁ ସାଡ଼ୁକୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅଛି। ଗଣ୍ଡାକିଆଠୁ ଆଡ଼କୁ ଆପଣ ଅପ୍ ଟୁ ନରସିଂହପୁର ପଛପଡ଼ା ପର୍ଯ୍ୟନ୍ତ ନଦୀ ଟିକେ କାର୍ଯ୍ୟକ୍ରମ ଅଛି। ତା ପାଖକୁ ପୋତି ହେଇଯାଇଛି। ପୋତି ହେଇଗଲା ପରେ ତା ନାଁଟା ପୋତା ନଈ ହେଇଛି। କିନ୍ତୁ କାଳକ୍ରମେ ଆପଣ ଯେଉଁ କଥା କହୁଛନ୍ତି, ଏଠି ଅତୀତରେ ଏଠି ଲଙ୍ଗର ଲାଗୁଥିଲା, ବେପାରୀମାନେ ଆସୁଥିଲେ, ଓହ୍ଲାଉଥିଲେ, ଯାହାକି ବସ୍ ଯାତାୟାତ ବା ଟ୍ରକ୍ ଯାତାୟାତର ସୁବିଧା ନଥିଲା। ଏ ଡଙ୍ଗାରେ ଏଠୁ ସବୁ ଜିନିଷପତ୍ର ବୋହିକି ନେଉଥିଲେ ପଟ୍ଟାମୁଣ୍ଡେଇ। କିନ୍ତୁ ଯେତେବେଳେ ପୋତି ହେଇଗଲା, ଆପଣ ପୋତା ନଈ ହେଇଗଲା ପରେ ସିଏ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ତହସିଲଦାରଙ୍କର। ରାଜସ୍ୱ ବିଭାଗର ଏଠି ହେଉଛନ୍ତି ପ୍ରତିନିଧି ତହସିଲଦାର। ତହସିଲଦାରଙ୍କର ପରମ କର୍ତ୍ତବ୍ୟ। ଏଠି ଖାଲି ଜଣେ ତହସିଲଦାର ନାହାନ୍ତି, ତହସିଲଦାର ଦୁଇ ଜଣ ଆଡ଼ିସନାଲ ତହସିଲଦାର। ଇଏ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସରକାରୀ ଜାଗାକୁ ଆଗେ ସୁରକ୍ଷା ଦେବା ଦରକାର। ଆପଣ ଜାଣିଛନ୍ତି, ସବୁ ଭୂମିହୀନକୁ 4 ଡିସମିଲ ଲେଖା ପଟ୍ଟା ଦେବା ପାଇଁ ୟାଙ୍କ ପାଖରେ ଜାଗା ନାହିଁ, ସରକାରଙ୍କ ପାଖରେ ଜାଗା ନାହିଁ। ଚିନ୍ତା କରୁଛନ୍ତି ଗୋଟାଏ 4 ଡିସମିଲ ଜାଗାରେ ଦୁଇଟା ମାନେ କ୍ୱାର୍ଟର କରି, ତିନି ତାଲା କରିକି, ଛଅଟା କ୍ୱାର୍ଟର କରିକି ଦେବା ପାଇଁ ଭୂମିହୀନକୁ। କିନ୍ତୁ ଅପରପକ୍ଷରେ ତହସିଲଦାରଙ୍କର ଜ୍ଞାତରେ, ତହସିଲଦାରଙ୍କ ଦ୍ୱାରା ସରକାରୀ ଜାଗା ହଡ଼ପ ହେଉଛି, ରାଜ୍ୟ ସରକାର ନୀରବ ରହିଛନ୍ତି। ପଟ୍ଟାମୁଣ୍ଡେଇ ପୋତା ନଈକି ଦୀର୍ଘ 24 ବର୍ଷ ଯେଉଁ ସରକାର ରହିଲା, ସରକାର ପ୍ରତିନିଧିମାନେ ତହସିଲଦାରଙ୍କୁ ହାତ କରି ବିଭିନ୍ନ ବାଟରେ ସବୁ ପଟ୍ଟା କରି ନେଇଛନ୍ତି। ଆପଣ ଜଣେ ଯଦି କେଉଁଠି ଚାଷ ଜମି 2 ଡିସମିଲ କିଣିଲା ଘର ବାଡ଼ି କରିବା ପାଇଁ, ଦୌଡ଼ି ଦୌଡ଼ି ତାଙ୍କ ଗୋଡ଼ରୁ ଚପଲ ଛିଣ୍ଡି ଯାଉଛି ତହସିଲ ଅଫିସକି, ସେଟା ଚାଷ ଜମିରୁ ଘର ବାଡ଼ିକି ମାନେ ପରିବର୍ତ୍ତିତ ହେବ। କିନ୍ତୁ ଅପରପକ୍ଷରେ ଇଏ ପୋତା ନଈ ଗଭର୍ଣ୍ଣମେଣ୍ଟ ଜାଗା, ଇଏ ପୁଣି ଜଳାଶୟ ଥିଲା, ଇଏ ପୋତା ନଈ ଲୋକ ନେଇ ତାଙ୍କର ଘର ବାଡ଼ିରେ ପଟ୍ଟା ପାଇଛନ୍ତି। ଆ ଦେହରେ ଆପଣଙ୍କର ସରକାରୀ କର୍ତ୍ତୃପକ୍ଷଙ୍କର ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ସରକାରୀ ଦଳର ନେତା ସମସ୍ତେ ସମ୍ପୃକ୍ତ, ଯେଉଁଟାକି ପୋତା ନଈ ଆସ୍ତେ ଆସ୍ତେ ହଲୁଟ ହେଇକି ସବୁ ଘର ବାଡ଼ିକି ପଳେଇ ଯାଉଛି।
ଏବେ ବର୍ତ୍ତମାନ ମୁଁ ପଟ୍ଟାମୁଣ୍ଡେଇ ତହସିଲଦାରଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ ହେଇଥିଲି, ଆର୍ଆଇଙ୍କ ସହିତ କଣ୍ଟାକ୍ଟ ହେଇଥିଲି। ଏ ବିଷୟରେ ତାଙ୍କୁ ପଚାରିଥିଲି। ସିଏ କହିଥିଲେ ଆମେ କିଛି କରିପାରିବୁ ନାହିଁ, କାରଣ ବିଗତ 10ରୁ 5ରୁ 10 ବର୍ଷ ତଳର ତହସିଲଦାର ମାନେ ଇଏ ପଟ୍ଟା ସବୁ ଦେଇଛନ୍ତି ଜଳାଶୟକୁ। ଯେହେତୁ ସେ ତାର ଘରବାଡ଼ି ହେଇସାରିଛି, ସେଥିଲାଗି ଆମେ କ'ଣ କରିପାରିବୁ? ଯାହା ହେବ କୋର୍ଟରେ କେସ୍ ହେବ। ମୋତେ କୁହନ୍ତୁ, ବିଗତ ଯେଉଁ ତହସିଲଦାର ଥିଲେ, ଆପଣ ଯେଉଁ କହିଲେ 24 ବର୍ଷ ସରକାର ବଳରେ ପ୍ରତିନିଧିମାନଙ୍କୁ ଧରି ଏଇ ଯେଉଁ ମାଫିଆ ମାନେ ପୋତା ନଈକୁ ମାଡ଼ି ବସି ଘରଦ୍ୱାର କରି ପକେଇଛନ୍ତି, ସେଇ ମାଫିଆମାନଙ୍କୁ ଯେଉଁ ତହସିଲଦାର ମାନେ ଥିଲେ, ବର୍ତ୍ତମାନ ଆପଣ ଚାହୁଁଛନ୍ତି, ଏବେକାର ତହସିଲଦାର ତ ଚୁପ୍ ହେଇକି ବସିଛନ୍ତି, କାରଣ ସେ କହୁଛନ୍ତି ମୁଁ କିଛି କରିପାରିବି ନାହିଁ। ମୋତେ କୁହନ୍ତୁ, ଏଟା କ'ଣ କରାଗଲେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଦୃଷ୍ଟି ଦେଲେ ହେବ କିମ୍ବା ଭିଜିଲାନ୍ସ ତଦନ୍ତ ହେଲେ ଇଏ ପୁଣି ଜମି ଆମର ସରକାରୀ ଖାତାକୁ ଫେରି ଆସିବ?
ଯେଉଁ ଆପଣ କହିଲେ ତହସିଲଦାର କହୁଛନ୍ତି ଆଗ ତହସିଲଦାର ଦେଇଗଲେ, ଆମେ କିଛି କରିପାରିବୁନି, ତାର ଉଦାହରଣଟା ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଆଗ ତହସିଲଦାର ମାନେ ଦେଇଥିଲେ, ଇଏ ତହସିଲଦାର ମାନେ ରିପୋର୍ଟ କରିକି ଯେତେବେଳେ ସରକାରଙ୍କୁ ଫେରଉଛନ୍ତି, ପଟ୍ଟାମୁଣ୍ଡେଇରେ ହେଇପାରିବ ନା ତହସିଲଦାର କହିବେ ଆମେ କିଛି କରିପାରିବୁ ନା? ଏଇଟା ଗୋଟେ ଯେମିତି ଟେକା ମାରିଲା ଭଳିଆ କଥା। ଇଏ ତହସିଲଦାର କିଛି ନ କରିପାରିଲେ ମଧ୍ୟ ଜିଲ୍ଲାପାଳଙ୍କୁ ଏବଂ ରାଜସ୍ୱ ବିଭାଗକୁ ଏମାନେ ରିପୋର୍ଟ କରିପାରିବେ, ପଟ୍ଟାମୁଣ୍ଡେଇର ପୋତା ନଈ ଜଳାଶୟ ଥିଲା, ତାକୁ ଏମାନେ ଜବରଦଖଲ ନେଇଛନ୍ତି, ଯାହା ଉପରେ ଗଭର୍ଣ୍ଣମେଣ୍ଟ ସେପାଖରୁ ଆକ୍ସନ୍ ଆରମ୍ଭ କରି ତାଙ୍କୁ ପୋତା ନଈକି ଜବରଦଖଲ ଉଚ୍ଛେଦ କରିବାକୁ ବାଧ୍ୟ ହେବ। ଏ ତହସିଲଦାର ମାନେ ଦାୟିତ୍ୱହୀନତା ଭାବରେ ଯେଉଁ କହୁଛନ୍ତି, ଏଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣଯୋଗ୍ୟ ନୁହଁ। ଏଟାକୁ ବ୍ୟକ୍ତିଗତ ଭାବରେ ପଟ୍ଟାମୁଣ୍ଡେଇ ଜନସାଧାରଣ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି ଏବଂ କୋର୍ଟ କଚେରୀକି ଗଲେଣି, ଜନସ୍ୱାର୍ଥ ସମ୍ବଳିତ ମାମଲାକୁ ଗଲେଣି। ଏବଂ ଯିଏ ଖାଲି ସିଏ ତହସିଲଦାର ଦାୟୀ ହେବେ, ଇଏ ତହସିଲଦାର ଦରମା ନେଇ ଘରକୁ ପଳେଇବେ, ସରକାରୀ ଜାଗାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ନାହିଁ, ଏଟା ସମ୍ପୂର୍ଣ୍ଣ ଅବାସ୍ତବ କଥା। ଏମାନେ ମଧ୍ୟ ଦାୟୀ ହେବେ, ଯେହେତୁ ସରକାରୀ ଜାଗା ଆଙ୍କ ଅମଳରେ ନହେଲେ ବି ସରକାରୀ ଜାଗା ଜବରଦଖଲ ହେଉଛି। ଜବରଦଖଲ ସମ୍ପର୍କରେ ଇଏ ପୁରୁଣା ତଥ୍ୟ ଦେଇ ରାଜ୍ୟ ସରକାରଙ୍କୁ, ରାଜସ୍ୱ ବିଭାଗକୁ, ଜିଲ୍ଲାପାଳଙ୍କୁ ଅବଗତ କରାଇବାର ଦାୟିତ୍ୱ ହେଉଛି ତହସିଲଦାରଙ୍କ।
ଏଇ ଯେଉଁ ବର୍ତ୍ତମାନର ବିଧାୟକ ଅଛନ୍ତି, ଆଗରୁ ବି ବିଧାୟକ ମାନେ ଥିଲେ, ଯେଉଁ 5ରୁ 15 ବର୍ଷ ଭିତରେ ଏଇ ଯେଉଁ ପୋତାନରେ ସବୁ ଘର ସବୁ ଗଢ଼ି ଉଠିଛି, ସେତେବେଳେ ବିଧାୟକ ବି ଚାହିଁଥିଲେ ମୁଣ୍ଡ ପୁରେଇ ପାରିଥାନ୍ତେ, ପୋତା ନଈକୁ ରକ୍ଷା କରିପାରିଥାନ୍ତେ ଯେଉଁ ଆମର ଜମି ମାଫିଆ ପାଖରୁ। କ'ଣ ପାଇଁ ସେମାନେ ସେ ବି କିଛି ଦୃଷ୍ଟି ଦେଲେନି କି ପଟ୍ଟାମୁଣ୍ଡାଇର ଯେଉଁମାନେ ବିଭିନ୍ନ ପ୍ରକାର ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ଅଛନ୍ତି, ସେମାନେ ବି ବର୍ତ୍ତମାନ ଚୁପ୍ ବସିଛନ୍ତି? ଏହାର କାରଣ କ'ଣ?
ନା, କାରଣ ହେଉଛି ଆସ୍ତେ ଆସ୍ତେ ଆପଣଙ୍କର ଯେଉଁ କହିଲେ ଜାଗା କଥାରେ ବିଧାୟକ କହିଥାନ୍ତେ, ଆପଣଙ୍କର ପୋତା ନଈ ପାଖରୁ ଆପଣ ଭିତରକନିକା ଜବରଦଖଲ ହେଇଗଲା, ହୋଟେଲ ହେଲା, ସେଠି କ'ଣ ବିଧାୟକ ନଥିଲେ? ତେଣୁ ମାନେ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ଇଏ ସବୁ ହଡ଼ପରେ ବିଧାୟକଙ୍କର ହାତ ରହିଥିବା ପ୍ରଚ୍ଛନ୍ନ ଭାବରେ ଜନସାଧାରଣ ଅଭିଯୋଗ କରି ଆସୁଛନ୍ତି। ଏଇଟା ହେଉଛି ମାନେ ମୁଖ୍ୟତଃ କଥା। କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ରହୁଛି, ବିଧାୟକ ନଦେଲେ ଜନସାଧାରଣ, ବର୍ତ୍ତମାନ ଜନସାଧାରଣ ଏକ ପ୍ରକାର ନିଜର ସ୍ୱାର୍ଥକୁ ଦେଖିବା ପାଇଁ ରାଜନୈତିକ ନେତାଙ୍କ ପଛରେ ଗୋଡ଼ଉଛନ୍ତି। ଜନସାଧାରଣଙ୍କର ପ୍ରତିବାଦ କରିବାର ଶକ୍ତି ଆସ୍ତେ ଆସ୍ତେ ଲୋପ ପାଇ ପାଇକା ଯାଉଛି। କୌଣସି ମାନେ ବେଆଇନ କାମ ବିରୁଦ୍ଧରେ ଜନସାଧାରଣ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟା ସଂଗଠନର ଆବଶ୍ୟକତା ପଡ଼ୁଛି। ନ ପଡ଼ିଲେ ଜନସାଧାରଣମାନେ ବ୍ୟକ୍ତିଗତ ଭାବରେ ପ୍ରତିବାଦ କରିବାର ଶକ୍ତି ସେମାନଙ୍କ ପାଖରେ ନାହିଁ। କାରଣ ଏମାନେ ଦୀର୍ଘ ଦିନ ଧରି ଆମେ ଯେଉଁ ପଟ୍ଟାମୁଣ୍ଡେଇର ସରକାରୀ ଜାଗା ଉଚ୍ଛେଦ ହେଇଯାଉଛି ବୋଲି କହୁଛୁ, ପଟ୍ଟାମୁଣ୍ଡେଇର ଜନସାଧାରଣ ଦୀର୍ଘ ଦିନ ଧରି ଗୋଟା ମାନେ ରାଜନୈତିକ ନେତାଙ୍କର ଗୋଡ଼ାଣିଆ ସାଜିଛନ୍ତି। ଏମାନଙ୍କର ନିଜର ନୈତିକତା, ବାସ୍ତବତା ଏମାନେ ଉପଲବ୍ଧି କରି ଆନ୍ଦୋଳନକୁ ଆସି ପଟ୍ଟାମୁଣ୍ଡେଇ ମାଟିର ସୁରକ୍ଷାକୁ ବଞ୍ଚେଇ ରଖିବା ପାଇଁ ଏମାନଙ୍କ ପାଖରେ ଶକ୍ତି, ସାମର୍ଥ୍ୟ, ବଳ ବିହୀନ ଏବଂ ପ୍ରତିବାଦ କରିବାର ସ୍ୱର ଆସ୍ତେ ଆସ୍ତେ କ୍ଷୀଣ ହୋଇଯାଇଛି। ତଥାପି ଯେଉଁମାନେ ଯେତିକି ଅଛନ୍ତି ପ୍ରତିବାଦ କରିବା ପାଇଁ।